ଆଜି ଭୁବନେଶ୍ୱର ବିଭିନ୍ନ ଜାଗାରେ ଦଶହରା ଦିନ ରାବଣପୋଡ଼ି କରାଯାଉଛି। ଆଉ ବଡ଼ ବଡ଼ ଜାଗା ଦେଖିଲେ ବରମୁଣ୍ଡା, ଝାରପଡ଼ା ଆଉ କରଡ଼କଣ୍ଟା, ଏସବୁ ଜାଗାରେ ରାବଣପୋଡ଼ି କରାଯାଉଛି। ଆଉ ଦେଖାଯାଉଛି ଭାରି ସଂଖ୍ୟାରେ ଲୋକ ଆସୁଛନ୍ତି ରାବଣ ପୋଡ଼ିକୁ ଦେଖିବା ପାଇଁ। ତା ପାଇଁ ସ୍ୱତନ୍ତ୍ର ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ୟା ଭିତରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଆଉ ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଅଛି ରାବଣ ପୋଡ଼ିର, ସେସବୁ ଆଖି ଦୃଷ୍ଟି ରଖିକି ଆମ ତରଫରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ୟା ଛଡ଼ା ପାର୍କିଂ ଆରେଞ୍ଜମେଣ୍ଟ और ଅନ୍ୟ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଯେହେତୁ ସବୁ ହାଇୱେ ଉପରେ ଇଏ ଇଭେଣ୍ଟ ହେଉଛି, ତ କେମିତି ହାଇୱେର ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ ହେବ ନାହିଁ, ଲୋକ ଆରାମସେ ଆସିପାରିବେ, ପାର୍କିଂ କରିପାରିବେ और ରାବଣପୋଡ଼ି ଦେଖିପାରିବେ, ସେସବୁ ସୁରକ୍ଷା ବ୍ୟବସ୍ଥା ଆମର ତରଫରୁ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ସବୁ ଜାଗାରେ ଆମର ଲୋକ ଡିପ୍ଲଏଡ଼୍ ଅଛନ୍ତି। ଆଉ ବର୍ତ୍ତମାନ ସିଚୁଏସନ୍ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ସବୁ ଜାଗାରେ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଦ୍ୱାରା ୱାଚ୍ ରଖାଯାଉଛି ଆଉ CCTV ମନିଟରିଂରେ ପୁରା ଏରିଆ ଆମେ ରଖିଛୁ। ଆମ ତରଫରୁ PA system ଦ୍ୱାରା ଆନାଉନ୍ସମେଣ୍ଟ କରାଯାଉଛି, ଯେଉଁ ଯେଉଁ ଜରୁରୀ ସୂଚନା ଅଛି ଲୋକମାନଙ୍କୁ ଦିଆଯାଉଛି କି କ'ଣ କ'ଣ ସାବଧାନୀ ସେମାନଙ୍କୁ ରଖିବା କଥା।
ଆଜ୍ଞା, ଗତ ବର୍ଷ ବିଳମ୍ବ ହୋଇଥିଲା, ଏ ବର୍ଷ କ'ଣ ନିର୍ଦ୍ଧାରିତ ସମୟରେ ହେବ ନା କିଛି କ'ଣ ଲେଟ୍?
ୟାକୁ ନେଇକି ସବୁ ଯେତେ ବି ଅର୍ଗାନାଇଜର୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି ଆଉ ସମସ୍ତେ ଟାଇମ୍କୁ ଷ୍ଟିକ୍ କରିବେ, ୟାକୁ ନେଇକି ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁ ଟାଇମ୍ ଦିଆଯାଇଛି ସେଇ ଟାଇମ୍ରେ ଇଭେଣ୍ଟ କରାଯିବ। ଫୋର୍ସ ୟା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ରେଗୁଲାର ଡିପ୍ଲୟମେଣ୍ଟ ହେଉଛି ଦୁର୍ଗା ପୂଜା ମଣ୍ଡପରେ, ତା ଛଡ଼ା ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ଟ୍ରାଫିକ୍ और ଯେତେ ବି ରାବଣପୋଡ଼ି ହେଉଛି ସବୁ ପାଇଁ ଡିପ୍ଲୟ କରାଯାଇଛି।